ଅବହେଳିତ ପାରଳା ରାଜପ୍ରାସାଦ, ରକ୍ଷଣାବେକ୍ଷଣ ଅଭାବରୁ ହରାଉଛି ଅସ୍ତିତ୍ୱ। ଏ ହେଉଛି ଗଜପତି ଜିଲ୍ଲାର ପାରଳା ରାଜପ୍ରାସାଦ, ଓଡ଼ିଶାର ଏକମାତ୍ର ବକିଂହାମ୍ ପ୍ୟାଲେସ୍ ଶୈଳୀରେ ନିର୍ମିତ ମହଲ। 25 ଏକର ପରିମିତ ଜମିରେ ପରିବେଷ୍ଟିତ ଏହି ଭବ୍ୟ ପ୍ରାସାଦ ହେଉଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ପୁରୋଧା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ବାସସ୍ଥାନ, ଯାହା ଆଜି ଶ୍ରୀହୀନ। ପ୍ରାସାଦର ଅଧିକାଂଶ ଅଂଶ ନଷ୍ଟ ହୋଇ ଦରବାରର ମୁଖ୍ୟ ହଲ୍ରୁ ପାଣି ଗଳୁଛି। ରାଣୀ ମହଲର ଉପର ଭାଗ ଭୁଶୁଡ଼ି ପଡ଼ିଲାଣି। ବର୍ତ୍ତମାନ ପ୍ରାସାଦରେ ହାତ ଗଣତି କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ରାଜଜେମା ସୁଶ୍ରୀ କଲ୍ୟାଣୀ ଦେବୀ ବେଳେବେଳେ ଆସୁଛନ୍ତି। ଐତିହ୍ୟକୁ ସୁରକ୍ଷା ଦେବାକୁ ଭୁଲି ଯାଇଛନ୍ତି ସରକାର।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯିଏ ଓଡ଼ିଶା ପ୍ରଦେଶକୁ ନୂତନ ଭାବେ ନିର୍ମାଣ କରିଥିଲେ, ତାଙ୍କର ପିତା ଗୌରଚନ୍ଦ୍ର ଗଜପତିଙ୍କ ସମୟରେ ବ୍ରିଟିଶମାନେ ୟାକୁ ନିର୍ମାଣ କରିଥିଲେ। ଶତାଧିକ ବର୍ଷ ହେଲା ସେ ଐତିହ୍ୟ ସ୍ମାରକଟି ସଗୌରବେ ଦଣ୍ଡାୟମାନ ହେଇଥିଲେ ମଧ୍ୟ କାହାର ଦୃଷ୍ଟି ସେଥିପ୍ରତି ପଡ଼ୁନି। ସେ ବର୍ତ୍ତମାନ ଅବକ୍ଷୟମୁଖୀ।
14 ଏକର ଜମିରେ ପ୍ୟାଲେସର ଏଇ କୋଠା ବାଡ଼ି ସବୁ ଅଛି, କିନ୍ତୁ ବଡ଼ ଦୁଃଖର ବିଷୟ, ଏ ପ୍ୟାଲେସର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି। ଏହାର ପ୍ରକୃତରେ କିଛି ଉନ୍ନତିକରଣ ତଥା ଏହାର ରିପେୟାର ହେଇପାରୁନି, ଯାହାଦ୍ୱାରା ଏହି ପାରଳା ସହର କଣ, ଓଡ଼ିଶା କଣ, ଭାରତ ବର୍ଷର ବିଖ୍ୟାତ ରାଜଉଆସ ଗଜପତି ଉଆସ ପାରଳାଖେମୁଣ୍ଡିର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ଭାଙ୍ଗିବାକୁ ବସିଲାଣି।
ତତ୍କାଳୀନ ଗଜପତିର ଶାସକ ଜଗନ୍ନାଥ ଗଜପତି ନାରାୟଣ ଦେव ଏ ପ୍ରାସାଦର ନିର୍ମାଣ କରିଥିଲେ। 1885ରେ ଏଥିପାଇଁ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାର ଡିଜାଇନ୍ ପ୍ରସ୍ତୁତ କରିଥିଲେ ଚେସୋଲମ ନାମକ ଜଣେ ୟୁରୋପୀୟ। ସୁନାରଙ୍ଗରେ ସଜ୍ଜିତ କାନ୍ଥ ଓ ବଡ଼ କାଠରେ ନିଖୁଣ କାରୁକାର୍ଯ୍ୟ ପ୍ରାସାଦର ମୁଖ୍ୟ ଆକର୍ଷଣ। ଏଠାରୁ ହିଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନର ମୂଳଦୁଆ ପଡ଼ିଥିଲା। ସ୍ୱତନ୍ତ୍ର ଉତ୍କଳର ଗୌରବ ବହନ କରୁଥିବା ଏହି ଐତିହ୍ୟ ଆଜି ନିଜ ପରିଚୟ ଖୋଜୁଛି।
ମୁଁ ଯେତେବେଳେ 1970 ସାଲରେ ପାଠ ପଢ଼ୁଥିଲି ମାଟ୍ରିକ, ସେତେବେଳେ ଦେଖୁଥିଲି ଏ ଚାରିପଟେ ସୁନ୍ଦର ଭାବେ ବଗିଚା ଥିଲା ଆଉ ତାର ସୁରକ୍ଷିତ ଥିଲା, ଅତି କମନୀୟ ଥିଲା, ମଧୁର ଥିଲା ଆଉ ପଥିକକୁ ଏମିତି ଆକର୍ଷଣ କରୁଥିଲା, ସେ ଅଟକି ଯାଉଥିଲା। କିନ୍ତୁ ଆଜି ଦେଖୁଛି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଆଉ ଯେଉଁ ଅବସ୍ଥା ଅଛି, ମାନେ ଆଖିରୁ ଲୁହ ନାହିଁ, ଆଖିରୁ ରକ୍ତ ଝରିବ ସେଭଳି ଅବସ୍ଥାକୁ ପହଞ୍ଚିଗଲାଣି।
ପରିଚୟ ହରାଉଛି ଐତିହ୍ୟ। ପ୍ରସ୍ତାବରେ ଅଟକିଛି ଜାତୀୟ ସ୍ମାରକୀ ମାନ୍ୟତା। ରାଜପ୍ରାସାଦର ପୁନରୁଦ୍ଧାର ସହ ଏହାକୁ ଜାତୀୟ ସ୍ମାରକୀ ମାନ୍ୟତା ଦେବାକୁ ବହୁବାର ଦାବି ଉପସ୍ଥାପନ କରାଯାଇଛି। କିଛି ବର୍ଷ ତଳେ ଏହାକୁ ଜାତୀୟ ସ୍ମାରକୀ ଘୋଷଣା ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଏଥିପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ହୋଇପାରିନି, ଯାହା ଲୋକଙ୍କ ମଧ୍ୟରେ ଅସନ୍ତୋଷର କାରଣ ପାଲଟିଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।